ଗାଡ୍ ଅଫ୍ ଅନର ସହିତ ପୈତୃକ ଗାଁରେ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ। ଇଣ୍ଡୋ ତିବ୍ବତ ଚୀନ ସୀମାରେ କାର୍ଯ୍ୟରତ ଯବାନଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବିଶୋଇ ଥାନା ବନେଇକଳା ଗ୍ରାମ ପଞ୍ଚାୟତ ଗୁଣ୍ଡୁରିଆ ଗାଁର ଗୋପାଳ ନାୟକଙ୍କ ପୁତ୍ର ରାଜୀବ ନାୟକ ଇଣ୍ଡୋ ତିବ୍ବତ ସୈନ୍ୟବଳ ସିକିମ ଚୀନ ସୀମାରେ କାର୍ଯ୍ୟରତ ଥିଲେ। ଗତ ଶନିବାର ଦିନ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ତାଙ୍କର ମୃତଦେହ କଲିକତା ଦେଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଜି ଏକ ସ୍ୱତନ୍ତ୍ର ସୁସଜ୍ଜିତ ଆର୍ମି ଗାଡ଼ିରେ ଭୁବନେଶ୍ୱରରୁ 120 ବାଟାଲିୟନର ଫୌଜୀମାନେ ରାଜୀବଙ୍କର ମରଶରୀର ପୈତୃକ ଗାଁ ଗୁଣ୍ଡୁରିଆକୁ ସଡ଼କ ପଥରେ ପହଞ୍ଚାଇଥିଲେ। ଜାତୀୟ ରାଜପଥ 49 ବନେଇକଳା ଛକଠାରୁ ହଜାର ହଜାର ଜନସମୁଦ୍ର ପଟୁଆରରେ ନିଜ ଘରକୁ ନେଇଥିଲେ। ପରମ୍ପରା ଅନୁଯାୟୀ ଶବକୁ ପରିବାର ଓ ଗ୍ରାମବାସୀ ସମ୍ମାନ ଜଣାଇବା ପରେ ଗାଁ ଶ୍ମଶାନରେ ଗାଡ୍ ଅଫ୍ ଅନର ସହିତ ତପ ସଲାମି ଦିଆଯାଇଥିଲା। ଏହାପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରାଜୀବଙ୍କ ପରିବାରରେ ପିତାମାତା, ସ୍ତ୍ରୀ ସହ ତିନି ସନ୍ତାନ ରହିଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଅଶ୍ରୁଳ ବିଦାୟ ଦେଇଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।